ପିଲାମାନେ, ମୁଁ ସୁଶ୍ରୀ, ଓଡ଼ିଆ ସାହିତ୍ୟ ସମଗ୍ର ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ। ଆଶା କରେ ତମମାନେ ଭଲରେ ଥିବ, ମୁଁ ବି ଭଲରେ ଅଛି। ଦେଖ ପିଲାମାନେ, ଆଜି ଆମେ ଗୋଟେ ବଢ଼ିଆ ଟପିକ୍ ଉପରେ ଆଲୋଚନା କରିବା। ମୁଁ ତମ ପାଇଁ ଗୋଟେ ବହୁତ ଭଲ ଟପିକ୍ ନେଇକି ଆସିଛି। ପ୍ରାଚୀନ ସାହିତ୍ୟରେ ଚର୍ଯାଗୀତିକା ଉପରେ ଆମେ ଆଲୋଚନା କରିବା। ପ୍ରାକ୍ ସାରଳା ସାହିତ୍ୟର ଗୋଟେ ପାଠ ହେଉଛି ଯେଉଁଟାକି ଚର୍ଯାଗୀତିକା, ଯେଉଁଥିରେ ଅଛି ପ୍ରାକ୍ ସାରଳା ସାହିତ୍ୟରେ ସପ୍ତମ ଶତାବ୍ଦୀରୁ 1400 ଶତାବ୍ଦୀ ମଧ୍ୟରେ, ସପ୍ତମ ଶତାବ୍ଦୀରୁ 1400 ଶତାବ୍ଦୀ ମଧ୍ୟରେ ଚର୍ଯାଗୀତିକା ଲେଖାଯାଇଛି, ଯେଉଁଥିରେ ଲେଖାଯାଇଛି ଚର୍ଯାଗୀତିକା। ଚର୍ଯାଗୀତିକା କ'ଣ ଆମେ ଆଲୋଚନା କରିବା। ପିଲାମାନେ ଦେଖ, ଯେତେବେଳେ ବୁଦ୍ଧ ଥିଲେ ସେତେବେଳେ ବୌଦ୍ଧ ଧର୍ମ ବୋଲି ଗୋଟେ ଥିଲା। ବୁଦ୍ଧଙ୍କ ଅନୁସାରେ ବୌଦ୍ଧ ଧର୍ମ ଥିଲା। ସେଇ ଧର୍ମରେ ବୁଦ୍ଧ ସମସ୍ତଙ୍କୁ ଅନୁପ୍ରାଣିତ କରିଥିଲେ। କିନ୍ତୁ ବୁଦ୍ଧଙ୍କ ଦେହାନ୍ତ ପରେ କ'ଣ ହେଲା ନା, ବୁଦ୍ଧଙ୍କ ଦେହାନ୍ତ ପରେ ବୌଦ୍ଧ ଧର୍ମ ଦୁଇଟା ଭାଗରେ ବିଭକ୍ତ ହେଲା। ଯେଉଁଟା ହେଉଛି ଗୋଟେ ବ୍ରଜଯାନ କୁହାଯାଉଛି, ଗୋଟେରେ କୁହାଯାଉଛି ସହଜଯାନ। ସହଜଯାନରେ ଲିଖିତ ପୁସ୍ତକ, ସାହିତ୍ୟ ଧର୍ମୀ ପୁସ୍ତକ ହେଉଛି କ'ଣ ନା ଚର୍ଯାଗୀତିକା। ବ୍ରଜ ଦୁଇ ଭାଗରେ, ବ୍ରଜଯାନ, ସହଜଯାନ ହେଲା। ବ୍ରଜଯାନ କ'ଣ କହିଲେ? ବ୍ରଜଯାନ ଯେତିକି ରହିଲେ, ସେ ବ୍ରଜଯାନ ବାଲା କ'ଣ କହିଲେ ନା, ଆମେ ନାରୀକୁ ସଂଘଭୁକ୍ତ କରିବା ନାହିଁ, ଆମେ ସାଧନା ଯୋଗ ମାଧ୍ୟମରେ ଯିବା, ପୁରା ସଂସାର ତ୍ୟାଗ କରିବା। ଏସବୁ ମାଧ୍ୟମରେ ଯେମିତି ସାଧାରଣ ଯୋଗୀମାନେ ସଂସାର ତ୍ୟାଗ କରନ୍ତି, ଖାଇ ମତ୍ସ୍ୟ, ମୁଦ୍ରା, ମୈଥୁନ ଏସବୁ ତ୍ୟାଗ କରନ୍ତି, ସେମାନେ କହିଲେ ଆମେ ବ୍ରଜଯାନ, ଆମର ସାଧନା ବହୁତ କଷ୍ଟ, ଆମେମାନେ ନାରୀକୁ ସଂଘଭୁକ୍ତ କରିବା ନାହିଁ। ସହଜଯାନ ବାଲା କ'ଣ କହିଲେ ନା, ଆମେ ସହଜ ପନ୍ଥା ମାଧ୍ୟମରେ ହିଁ ସାଧନାର ଚରମ ସୀମାରେ ପହଞ୍ଚିବା, ମୋକ୍ଷ ପ୍ରାପ୍ତି ହେବା। ସହଜ ସାଧନା ମାଧ୍ୟମ ମାନେ କ'ଣ ନା, ଆମେ ନାରୀକୁ ସଂଘଭୁକ୍ତ କରିବା, ଆମେ ନାରୀକୁ ସଂଘଭୁକ୍ତ କରିବା, ମଦ, ମାଂସ, ମୈଥୁନ, ମୁଦ୍ରା ଏସବୁ ବି ଆମ ସାଧନାର ଗୋଟେ ଗୋଟେ ଅଂଶ ହେବ। ଏସବୁ ସହ ଆମେ ସଂସାରକୁ ବି ଦେଖିବା, ସାଧନା ବି କରିବା। ବୁଦ୍ଧଦେବ କହୁଥିଲେ କାମନାର ବିନାଶରେ ଦୁଃଖର ବିନାଶ। ପିଲାମାନେ ଦେଖ, କାମନାଟାକୁ ବିନାଶ କରିବାଟା ହିଁ ଗୋଟେ କାମନା ନୁହେଁ କି? ମୋ ଆଗରେ ବହୁତ ସାରା ରସଗୋଲା ଅଛି, ହେଲା, ମୁଁ ତାକୁ ଅନେଇ ବସିଥିବି, କିନ୍ତୁ ମୋର ଆଜି ଉପବାସ ଅଛି, ମୁଁ ଖାଇବିନି, ଏମିତି ଲାଳ ଗଡ଼େଇ ଗଡ଼େଇ ବସିଥିବି, ହେଲା। ତାମାନେ ମୋ ମନରେ ସେଟା କାମନା ଆସୁଛି, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି। ସେଟାକୁ ଖାଇଦେଲେ ହିଁ କାମନାର ବିନାଶ ହେଇଯିବ, ମୋର ପେଟ ପୁରିଯିବ, ଆଉ ମୁଁ ଲାଳ ଗଡ଼ିବାର ନାହିଁ। ତେଣୁ ସେ ଯେଉଁ ମୁଁ ନ ଖାଇପାରେ, କିନ୍ତୁ ମନରେ ଯେଉଁ ଚିନ୍ତାଟା ଆସିଲା, ସେଇଟା କ'ଣ ଗୋଟେ କାମନା ନୁହଁ? ସେଇଟା ଗୋଟେ ବାସନା ନୁହଁ? ବାସ୍। ତେଣୁ ସେ ପ୍ରତିଦିନ ସେ ମିଠାଟାକୁ ଆଗରେ ରଖିକି ଲାଳ ଗଡ଼ିକି ଭୋକକୁ ସମ୍ଭାଳି ନ ପାରିକି ଏମିତି ଅନେଇକି ବସେଇବା ଅପେକ୍ଷା ଦିନେ ଖାଇଦେବା ଭଲ। ତେଣୁ ସହଜପନ୍ଥୀ ବାଲା ସେଇଆ କହିଲେ କି ଆମେ ନାରୀକୁ ଏମିତି ସାଧନା କରୁଥିବା, ଆଖି ଆଗରେ ନାରୀ ଆସୁଥିବ, ଖାଇବା ଇଚ୍ଛା ହେଉଥିବ, ଇଏ ମୈଥୁନ, ମୁଦ୍ରା, ପରିବାର ସବୁ ଇଚ୍ଛା ହେଉଥିବ। ତେଣୁ ଆମେ ସେସବୁ କରିବା ବଦଳରେ ଆମେ ସଂସାର ଦେଖିବା, ନାରୀକୁ ବି ସଂଘଭୁକ୍ତ କରିବା, ନାରୀ ସହ କାମନାରେ ରତ ହେବା, ମଦ, ମୁଦ୍ରା, ମୈଥୁନ ସବୁରେ ଲିପ୍ତ ରହିବା, ତାପରେ ସାଧନା କରିବା। ଏଇଟା ହେଉଛି ସହଜ ସାଧନା। ସାଧନାର ପଥ କଷ୍ଟକର, କିନ୍ତୁ ଏମାନେ ଯେହେତୁ ସହଜ, କାହିଁକି ସାଧନାର ପଥ କଷ୍ଟକର ନା, ସାଧନାରେ ସବୁ ଜିନିଷ ତ୍ୟାଗ କରାଯାଏ, କେବଳ ପରମାତ୍ମାକୁ ଛାଡ଼ିକି ଅନ୍ୟ ସମସ୍ତଙ୍କୁ ତ୍ୟାଗ କରାଯାଏ। କିନ୍ତୁ ଯେହେତୁ ସହଜ ପନ୍ଥୀ ସବୁକୁ ଗ୍ରହଣ କରିକି ସାଧନା କରୁଥିଲେ, ତ୍ୟାଗ କରିକି ନୁହଁ, ଗ୍ରହଣ କରିକି, ମଦ, ମୁଦ୍ରା, ମୈଥୁନ, ନାରୀ, ସଂସାର ସବୁକୁ ନେଇକି ସାଧନା କରୁଥିଲେ, ସହଜ ଜିନିଷ ଗୁଡ଼ାକୁ ନେଇକି ସାଧନା କରୁଥିଲେ, ସେଥିପାଇଁ ତାଙ୍କୁ ସହଜପନ୍ଥୀ କୁହାଗଲା। ଆଉ ଏ ସହଜ ସାଧନାକୁ ନେଇ ରଚନା କରାଗଲା କ'ଣ? ଚର୍ଯ୍ୟା ଗୀତିକା। ସହଜ ସାଧନା ମାନେ ସେମାନେ କେଉଁ ଉପାୟରେ ସାଧନା କରୁଥିଲେ, ତାଙ୍କର ସାଧନାର ପଦ୍ଧତି କ'ଣ, କିପରି ସାଧନା କଲେ ସେମାନେ ନୈରାତ୍ମା ଦେବୀ, ପରମ ନୈରାତ୍ମାକୁ ଭଗବାନଙ୍କ ପାଖରେ ପହଞ୍ଚି ପାରିବେ, ସବୁ ଏସବୁ ଚର୍ଯ୍ୟାଗୀତିକାରେ ଲେଖାଯାଇଛି। ପିଲାମାନେ, ଚର୍ଯ୍ୟାଗୀତିକାକୁ ଲେଖିଛନ୍ତି 84 ଜଣ ସିଦ୍ଧାଚାର୍ଯ୍ୟ। ଚର୍ଯ୍ୟାଗୀତିକାକୁ ଲେଖିଛନ୍ତି 84 ଜଣ ସିଦ୍ଧାଚାର୍ଯ୍ୟ। ହଁ, ଭୁଲିଗଲି, ଚର୍ଯ୍ୟାଗୀତିକା କେବେ ଉଦ୍ଧାର ହେଲା ନା, ନେପାଳର ରାଜ ଦରବାରରୁ ବଙ୍ଗୀୟ ଗବେଷକ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଜି।
ବଙ୍ଗୀୟ ଗବେଷକ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଜୀ କ'ଣ କରିଥିଲେ ନା 1897ରୁ 98, 97 ଠିକ୍, କିନ୍ତୁ ଗୋଟେ ଗୋଟେ ବହିରେ ମୁଁ ଦେଖିଛି 97ରୁ 98 ଲେଖାଯାଇଛି। 97ଟା ତମେ ମନେ ରଖିଥାଅ। 1897ରେ ବଙ୍ଗୀୟ ଗବେଷକ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କ'ଣ କରିଥିଲେ ନା ନେପାଳର ରାଜ ଦରବାର, ହଁ, ନେପାଳର ରାଜ ଦରବାରକୁ ଯାଇ କିଛି ପୋଥି ସଂଗ୍ରହ କରିଥିଲେ, ପ୍ରାଚୀନ ପୋଥି ସଂଗ୍ରହ କରିଥିଲେ। ନେପାଳରେ ପ୍ରାୟତଃ ବହୁ ପ୍ରାଚୀନ ଜିନିଷ ଦେଖିବାକୁ ମିଳେ, କାରଣ ସେଠି ବୁଦ୍ଧଙ୍କର ଚରଭୂମି କହିବାକୁ ଗଲେ, ତେଣୁ ବହୁତ ପ୍ରାଚୀନ ଗ୍ରନ୍ଥ ସେ ପାଇଥିଲେ। ତା ଭିତରୁ ଥିଲା ସୁଭାଷିତ ସଂଗ୍ରହ, ଡାକାର୍ଣ୍ଣବ, ଆଉ ଗୋଟେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ସେ ସେତେବେଳେ ପାଇନଥିଲେ। ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ସେ କେବେ ପାଇଥିଲେ? ସେବେ ତ ପାଇଥିଲେ ଡାକାର୍ଣ୍ଣବ, ସୁଭାଷିତ ଚନ୍ଦ୍ର, ଦୋହାକୋଷ ଏସବୁ ପାଇଥିଲେ। ପୁନଶ୍ଚ ସେ କ'ଣ କଲେ? 1897ରେ ଯାଇଥିଲେ। ପୁନଶ୍ଚ କ'ଣ କଲେ ନା 1907 ମସିହା, ହଁ, 1907 ମସିହା ବୋଧେ, ଟିକେ ମୁଁ ଦେଖି ନେଉଛି। ହଁ, ଠିକ୍ ଅଛି, 1907। ଉଣେଇଶହ ପୁନଶ୍ଚ କ'ଣ କଲେ? 1897ରେ ତ ଯାଇଥିଲେ, ଦୁଇ ତିନିଟା ପାଇଥିଲେ, ସୁଭାଷିତ ସଂଗ୍ରହ, ଡାକାର୍ଣ୍ଣବ, ଦୋହାକୋଷ ଏସବୁ। ପୁଣି ସେ କ'ଣ କଲେ ନା 1907 ମସିହାରେ ପୁନଶ୍ଚ ଯାଇଥିଲେ ନେପାଳ ରାଜ ଦରବାରକୁ ହରପ୍ରସାଦ ଶାସ୍ତ୍ରୀ। ସେଠି କ'ଣ ପାଇଲେ ନା ସେ ଚର୍ଯ୍ୟା ଗୀତିକାକୁ ସେବେ ପାଇଲେ, ଯାହାର ନାମ ଥିଲା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ତାକୁ ସେଠି ପାଇଲେ। ପାଇ ସାରିଲା ପରେ କ'ଣ ହେଲା? ତାକୁ ସେ ନାମକରଣ କଲେ ଚର୍ଯ୍ୟା ଗୀତିକା ନାମରେ। ପ୍ରଥମେ ଯେଉଁ ପାଇଥିଲେ ସେ ବହିର ନାମ ଥିଲା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ତାକୁ ସେ ପରେ ନାମକରଣ କରିଛନ୍ତି ଚର୍ଯ୍ୟା ଗୀତିକା। ସେଥିରେ କ'ଣ ଅଛି ନା ସେ ତାଳପତ୍ର ପୋଥିରେ ସେଟା ଲେଖାଯାଇଥିଲା ପ୍ରାଚୀନ କବିତା। ତାର ବହୁ କୁହାଯାଏ ଯେ ତାର 5ଟା ପୃଷ୍ଠା ନଷ୍ଟ ହେଇଯାଇଛି। ସର୍ବମୋଟ 64ଟା ପୃଷ୍ଠା ଅଛି, କିନ୍ତୁ କୁହାଯାଏ 5ଟା ପୃଷ୍ଠା ନଷ୍ଟ ହେଇଯାଇଛି ତାର ଶେଷ ଆଡ଼କୁ। ବହୁ ପ୍ରାଚୀନ ନା, ସେଟା ନଷ୍ଟ ହେଇଯାଇଛି 5ଟା ପୃଷ୍ଠା, ଶେଷରୁ 5ଟା ପୃଷ୍ଠା ନଷ୍ଟ ହେଇଯାଇଛି। ଟୋଟାଲ ଅଛି 64ଟା ପୃଷ୍ଠା। ସେ ଯାହାର ନାମ ହେଲା ଚର୍ଯ୍ୟା ଗୀତିକା। ଚର୍ଯ୍ୟା ଗୀତିକା କାହିଁକି ନାମ ହେଲା ଛୁଆମାନେ? ସେଥିରେ ଯେହେତୁ ବୌଦ୍ଧ ସହଜଯାନର ସହଜଯାନ ସହଜପନ୍ଥୀମାନଙ୍କର ଚର୍ଯ୍ୟା ବା ଆଚରଣ ବା ସାଧନର ଆଚରଣ, ସେମାନେ ଯେଉଁ ସାଧନ କରିଛନ୍ତି, ଯେଉଁ ଯୋଗ ସାଧନ କରିଛନ୍ତି, ଯେଉଁ ମାଧ୍ୟମରେ ପରମାତ୍ମାକୁ ପାଇବା ପାଇଁ ଆଶା ପ୍ରାପ୍ତି କରିଛନ୍ତି, ସେଇ ସାଧନ ବା ସେଇ ଆଚରଣ ଯେହେତୁ ସେଥିରେ ବର୍ଣ୍ଣନା କରାଯାଇଛି, ସେଥିପାଇଁ ତାକୁ ଚର୍ଯ୍ୟା ଗୀତିକା କୁହାଯାଇଛି। ଚର୍ଯ୍ୟାର ଅର୍ଥ ଆଚରଣ ବା ଆଚାର। ସେଥିପାଇଁ ଯେହେତୁ ଏମାନେ ସେଇ ଯୋଗ ସାଧନ କରିବା ପାଇଁ କେଉଁ କେଉଁ ଆଚରଣ ଗ୍ରହଣ କରିଥିଲେ, କେଉଁ କେଉଁ ପଦ୍ଧତି ଗ୍ରହଣ କରିଥିଲେ, ସେଇ ପୁସ୍ତକରେ ଲେଖାଯାଇଛି, ସେଥିପାଇଁ ତାର ନାମ ଅଛି ଚର୍ଯ୍ୟା ଗୀତିକା। ଯେହେତୁ ସେସବୁ ଛୋଟ ଛୋଟ କବିତାକୁ ନେଇ ଗଠିତ ହୋଇଛି, ସେଥିପାଇଁ ତା ନାଁ ଗୀତିକା, ଚର୍ଯ୍ୟା ଗୀତିକା। ଏବେ ଜାଣିପାରିଲ ଚର୍ଯ୍ୟା ଗୀତିକା ନାମକରଣ କାହିଁକି ହେଇଛି? ଆଉ ଥରେ ଦେଖ, ବୌଦ୍ଧ ସହଜଯାନର ଯେହେତୁ ସେ ସାଧନା କରିଥିଲେ, ସହଜପନ୍ଥୀରେ ଯୋଗ ସାଧନା କରିଥିଲେ। ଯେମିତି ଦେଖ, ନାଥ ସାହିତ୍ୟରେ ଆମେ ଶିଶୁବେଦରୁ ଜାଣୁଛୁ, ଅମରକୋଷ ଗୀତାରୁ ଜାଣୁଛୁ କି ନାଥପନ୍ଥୀମାନେ କେମିତି ଯୋଗ ସାଧନ କରୁଥିଲେ। ସେମିତି ସହଜପନ୍ଥୀମାନେ, ବୌଦ୍ଧ ଧର୍ମର ଯେଉଁ ସହଜପନ୍ଥୀମାନେ କିପରି ଯୋଗ ସାଧନ କରୁଥିଲେ, କେଉଁ କେଉଁ ପ୍ରକାରରେ ସେମାନେ ଗୁରୁଙ୍କ କଥା ମାନୁଥିଲେ, କ'ଣ କରୁଥିଲେ, ଗୁରୁଙ୍କ ଆଚରଣ, ଗୁରୁଙ୍କ କଥାରେ ସେଇଭଳି ଆଚରଣ ଗ୍ରହଣ କରୁଥିଲେ, ସହଜ ମୁଦ୍ରା କିପରି ଥିଲା, କେତେଟା ମୁଦ୍ରା, କେତେ କ'ଣ, ଏସବୁ ଲେଖାଯାଇଛି। ତାଙ୍କର ଆଚରଣ, ତାଙ୍କର ଯାହା ସବୁ କରୁଥିଲେ ଲେଖାଯାଇଛି। ସେଥିପାଇଁ ତାର ନାମ ହେଉଛି ଚର୍ଯ୍ୟା। ଆଉ ଯେହେତୁ ସେଟା ଛୋଟ ଛୋଟ ପଦ୍ୟାବଳୀରେ ଲିଖିତ, ତା ନାଁ ଗୀତିକା, ଚର୍ଯ୍ୟା ଗୀତିକା। ବୁଝିପାରିଲ? କ୍ଲିୟର? ଦେଖ, ଚର୍ଯ୍ୟା ଗୀତିକା ତ ଲେଖା ହେଇଗଲା। ଲେଖିଲେ କିଏ ନା 84 ଜଣ ସିଦ୍ଧାଚାର୍ଯ୍ୟ। ସେ ପୁସ୍ତକରୁ ପ୍ରମାଣ ମିଳେ 84 ଜଣ ସିଦ୍ଧାଚାର୍ଯ୍ୟ ଲେଖିଛନ୍ତି ଚର୍ଯ୍ୟା ଗୀତିକା। ତା ଭିତରୁ କୁହାଯାଏ 21 ଜଣ ଥିଲେ ଆମ ଓଡ଼ିଶାରୁ। 21 ଜଣ ସିଦ୍ଧାଚାର୍ଯ୍ୟ ଥିଲେ କେଉଁଠୁ ନା ଓଡ଼ିଶାରୁ। 21 ଜଣ ସିଦ୍ଧାଚାର୍ଯ୍ୟଙ୍କ ଭିତରୁ ବହୁତ ଜଣଙ୍କ ନାମ ଅଛି ପିଲାମାନେ। ଦେଖ, ଖଗେଶ୍ୱର ମହାପାତ୍ରଙ୍କର ଚର୍ଯ୍ୟା ଗୀତିକା ପୁସ୍ତକ, ଯେଉଁଥିରେ ବହୁତ କିଛି ତମେ ପାଇବ, ଯେଉଁଟା ତାଙ୍କର ବହୁତ ଭଲ ବହି, ଚର୍ଯ୍ୟା ଗୀତିକା ଲେଖିଛନ୍ତି।
ଚର୍ଯାଗୀତିକା ବୋଲି ଗୋଟେ ପୁସ୍ତକ ଲେଖିଛନ୍ତି ଖଗେଶ୍ୱର ମହାପାତ୍ର। ହେଲା, ସେ ଖଗେଶ୍ୱର ମହାପାତ୍ରଙ୍କ ପୁସ୍ତକଟା ଆଣିକି ତୁମେ ପଢ଼ିପାରିବ। ଆଉ କ'ଣ, ହଁ, 21 ଜଣ ଓଡ଼ିଶାରୁ ଥିଲେ। ସେ 21 ଜଣଙ୍କ ଭିତରୁ କାହ୍ନୁପା ବା କାହ୍ନୁପାଦ ଲେଖିଛନ୍ତି ସର୍ବାଧିକ କବିତା। ତାଙ୍କର 11ଟା କବିତା ଅଛି, 11ଟି। କୁହାଯାଏ ଯେ କ'ଣ ନା, ହଁ, ପାଦ ଭୁଲିଗଲି। ଶୁଣ ଛୁଆମାନେ, ଯେଉଁ କାହ୍ନୁପା, ଶବରୀପା, ଭୁସୁକୁପା, କୁକୁରୀପା, ଏସବୁ ଯେଉଁ ପା ସେମାନେ ସମସ୍ତ ଚର୍ଯା ସାଧକମାନଙ୍କୁ ଗୋଟେ ପା ଉପାଧି ଧାରଣ ସେମାନେ କରିଥିଲେ। ପା ବା ପାଦ, ସେଟା ତାଙ୍କର ଉପାଧି, ସେଟା ତାଙ୍କର ନାମ ନୁହେଁ, ସେଟା ତାଙ୍କର ଉପାଧି। ସମସ୍ତ ସହଜପନ୍ଥୀ ସାଧକମାନେ ଗୋଟେ ଗୋଟେ ଉପାଧି ଧାରଣ କରିଥିଲେ, ଯେଉଁ ଉପାଧିକୁ ପା କୁହାଯାଏ। ଶବରୀ ପା, ଭୁସୁକୁ ପା, କାହ୍ନୁ ପା, ଏସବୁ ଯେଉଁ ପା ସେଟାକୁ ପାଦ ବି କୁହାଯାଏ। ଶବରୀ ପାଦ, କାହ୍ନୁ ପାଦ, କାହ୍ନୁ ପା ଏମିତି ବି କୁହାଯାଏ। ସେଟା ତାଙ୍କର ଉପାଧି ଥିଲା। ଯେମିତି ନାଥ, ଆଦିନାଥ, ମତ୍ସ୍ୟେନ୍ଦ୍ର ନାଥ, ନାଥ ସାହିତ୍ୟରେ ସେମାନେ ନାଥପନ୍ଥୀ ମାନେ ଗୋଟେ ନାଥ ନାମରେ ଗୋଟେ, ଯେଉଁଟାକୁ ତୁମେ ଇଂଲିଶରେ କହୁଛ ଟାଇଟେଲ, ସେ ଟାଇଟେଲଟା ନାଥ ଟାଇଟେଲ ଗ୍ରହଣ କରୁଥିଲେ। ନାଥ ଗୋଟେ ଉପାଧି ଗ୍ରହଣ କରୁଥିଲେ ଯେ ସହଜରେ ଜାଣିହବ, ହଁ, ଇଏ ନାଥ ଧର୍ମୀ। ସେଇ ନାଥ ଯେଉଁ ଲାଷ୍ଟକୁ ଯେଉଁ ଟାଇଟେଲ ଯେଟା କହୁଛ ଇଂଲିଶରେ, ସେ ନାଥଟାରୁ ସମସ୍ତେ ଜାଣିପାରିବେ ଯେ ହଁ, ଇଏ ନାଥ ଧର୍ମ ଗ୍ରହଣ କରିଥିବ। ତାଙ୍କୁ ଚିହ୍ନିବା ପାଇଁ ଗୋଟେ ଦିଆଯାଇଥାଏ ଉପାଧି ତାଙ୍କୁ। ସେମିତି ଏମାନେ ଗୋଟେ ଉପାଧି ଗ୍ରହଣ କରିଥିଲେ, ଶବରୀ ପା, ଶବରୀ ପାଦ, ପା ବା ପାଦ ଉପାଧି। ବୁଝିପାରିଲ? ଦେଖ ପିଲାମାନେ, ଚର୍ଯାଗୀତିକା ଲେଖାଯାଇଛି। ଚର୍ଯାଗୀତିକା ପୁଣି ଲେଖାଯାଇଛି କେଉଁ ଭାଷାରେ? ଅପଭ୍ରଂଶ ଭାଷାରେ। ପ୍ରାକ୍ ସାରଳା ଯୁଗର ଯେଉଁ ସାହିତ୍ୟ ଲେଖାଯାଇଛି, ସେସବୁ ପ୍ରାୟତଃ ଅପଭ୍ରଂଶ ଭାଷାରେ ଲେଖାଯାଇଛି। ତମକୁ କହିଥିଲି ପୂର୍ବୀ ମାଗଧୀ ଅପଭ୍ରଂଶରୁ ଆମର ଓଡ଼ିଆ ଭାଷା ଆସିଛି। ସେମିତି ଏଇ ଅପଭ୍ରଂଶ ସେ ପୂର୍ବୀ ମାଗଧୀ ଅପଭ୍ରଂଶରୁ। ସେଠି ସମ୍ପୂର୍ଣ୍ଣ ଓଡ଼ିଆ ଭାଷା ନଥିଲା, ଅଧା ଅଧା ଓଡ଼ିଆ ଭାଷା ଥିଲା, ଅଧା ଅଧା ଭାଷା ଥିଲା। ସେଇଟାକୁ ଯେଉଁଟା କୁହାଯାଇଛି ଅପଭ୍ରଂଶ ଭାଷା। ପ୍ରାୟତଃ ସେ ଚର୍ଯାଗୀତିକାର ଭାଷାକୁ ପଢ଼ିଲେ ଜଣାପଡ଼େ ସେଟା ଓଡ଼ିଆ ଭାଷା ଭଳିଆ, ପୁରା ଓଡ଼ିଆ ଭଳିଆ ହିଁ ଲାଗେ, କିନ୍ତୁ ସେଟା ସମ୍ପୂର୍ଣ୍ଣ ଓଡ଼ିଆ ନୁହଁ। କିନ୍ତୁ ସେଇ ଗୀତିକାକୁ ପଢ଼ିଲେ ଜଣା ଓଡ଼ିଆ ଭାଷାର ଆଭାସଟା ଜାଣି ହୁଏ କି ଓଡ଼ିଆ ଭାଷାର ଆଭାସ ଜଣାପଡ଼େ ଯେ ହଁ, ଆଗକୁ ଓଡ଼ିଆ ଭାଷା ମାନେ ଆସିବାକୁ ଯାଉଛି। ସେଇ ଗୀତକୁ ପଢ଼ିଲେ ଆମେ ଜାଣିପାରୁ। ପିଲାମାନେ ଦେଖ, ମୁଁ ଗୋଟେ ଚର୍ଯାର ଗୋଟେ ପଦ ତମକୁ ବୁଝଉଛି। ହେଲା, ମୁଁ ଗୋଟେ ପଦ ତମକୁ ବୁଝଉଛି। ଦେଖ ପିଲାମାନେ, ଗୋଟେ ପଦ ତମକୁ ବୁଝଉଛି। ଦେଖ, ରାଗ ପଟମଞ୍ଜରୀରେ ଅଛି। ଯେମିତି ଆମର ରାଗ ମୁକ୍ତ ଛନ୍ଦ ରାଗ, ଏସବୁ କେତେ କ'ଣ ରାଗ ଅଛି, ସେମିତି ଚର୍ଯା ଗୀତିକା ବି ବିଭିନ୍ନ ରାଗରେ ରଚନା ହେଇଛି। ରାଗ ପଟମଞ୍ଜରୀରେ ଲେଖାଯାଇଛି ଲୁଇପାଦଙ୍କର ଗୋଟେ କବିତା, କା ତରୁବର ପଞ୍ଚ ବିଡାଳ ଚଞ୍ଚଳ ଯିଏ ପ୍ରବିଷ୍ଟ କାଳ, ଦୃଢ଼ କରିଣ ମହାସୁଖ ପରିଣୟ ଲୁଇ ଭଣଇ ଗୁରୁ ପୁଚ୍ଛିମ ଜାଣ। କା ତରୁବର ପଞ୍ଚ ବିଡାଳ ଚଞ୍ଚଳ ଯିଏ ପ୍ରବିଷ୍ଟ କାଳ, ପଇଠା କାଳ। ମୁଁ ଓଡ଼ିଆରେ କହିଦେଲି ପ୍ରବିଷ୍ଟ କାଳ, ସେଟା ଓଡ଼ିଆ ଟ୍ରାନ୍ସଲେଟ୍ ଯେଉଁ ହେଇଛି ସେଥିରେ ପ୍ରବିଷ୍ଟ କାଳ ଅଛି, ଏଟା ହେଉଛି ପଇଠ କାଳ। କା ତରୁବର ପଞ୍ଚ ବିଡାଳ ଚଞ୍ଚଳ ଯିଏ ପଇଠା କାଳ, ଦୃଢ଼ କରିଣ ମହାସୁଖ ପରିମାଣ ଲୁଇ ଭଣଇ ଗୁରୁ ପୁଚ୍ଛିମ ଜାଣ। ସଅଳା ସମାଧିୟ କାହା କରିଅଇ ସୁଖ ଦୁଃଖରେ ନିଶ୍ଚିତ ମରିଅ। କ'ଣ କୁହାହେଇଛି ଛୁଆମାନେ? ଆକୁ ପଢ଼ିଲେ ପୁରା ସମ୍ପୂର୍ଣ୍ଣ ଓଡ଼ିଆ ଭଳିଆ ଲାଗୁଛି, କିନ୍ତୁ ଓଡ଼ିଆ ନୁହଁ। ଦେଖ, ଏଠି ଲେଖାଯାଇଛି ଏ ଚର୍ଯା ଗୀତିକା କ'ଣ? ଚର୍ଯା ଗୀତିକାର ଯେଉଁ ପଦମାନେ ଲେଖାଯାଇଛି, ଯେଉଁ ଗୀତିକା ମାନେ ରଚନା କରାଯାଇଛି ଛୁଆମାନେ, ସେଥିରେ କ'ଣ ହେଇଛି ନା ଦୁଇଟା ଅର୍ଥ ସେ ରଚନା ଗୁଡ଼ା, ଦୁଇଟା ଅର୍ଥ ସେ ରଚନାର ଅଛି। ଆମେ ଗୋଟେ କଥା କହୁଛୁ, ତାର ଅର୍ଥ ଗୋଟେ, କିନ୍ତୁ ଏଥିରେ ଆମେ ପଢ଼ିଲୁ, ଆମେ ଯାହା ବୁଝିଲୁ, ତାର ଅର୍ଥ ଆକ୍ଚୁଆଲି ସେଇଆ ନୁହଁ, ପ୍ରକୃତ ଅର୍ଥ ସେଇଆ ନୁହଁ, ତାର କିଛି ଗୂଢ଼ ଅର୍ଥ ଅଛି, ଗୂଢ଼ ତତ୍ତ୍ୱ କିଛି ଅଛି ଯେଉଁଟା ସେଥିପାଇଁ ଆମେ ତାକୁ କହୁ ସନ୍ଧ୍ୟା ଭାଷା। ସନ୍ଧ୍ୟା ଭାଷା, ସନ୍ଧ୍ୟା ଭାଷା ନୁହଁ, ସନ୍ଧ୍ୟା ଭାଷା ବା ସାନ୍ଧ୍ୟ ଭାଷା ବି କହୁ। କାହିଁକି କହୁ? ଆହୁରି ବି କହୁ ଆଲୁଅ ଅନ୍ଧାର ଭାଷା।
କାହିଁକି କହୁ ଛୁଆମାନେ? ଦେଖ, ସନ୍ଧ୍ୟା ଆସିଲେ ଯେତେବେଳେ ଆସେ ସେତେବେଳେ କ'ଣ ହୁଏ ନା ସନ୍ଧ୍ୟା ହେଇନଥାଏ, ହାଲକା ସନ୍ଧ୍ୟାର ଆଭାସ ହୁଏ। ଦିନ ବି ଦିନ ସରିଯାଇଥାଏ, କିନ୍ତୁ ଦିନ ହାଲକା ଥାଏ। ନା ସନ୍ଧ୍ୟା ହେଇଥାଏ, ନା ସରି, ନା ରାତି ହେଇଥାଏ, ନା ପୁରା ଦିନ ହେଇଥାଏ, ମଝି ମଝି ଜିନିଷଟା ହେଇଥାଏ। ବୁଝିପାରିଲ ନା ମୁଁ କ'ଣ କହୁଛି? ଯେତେବେଳେ ସନ୍ଧ୍ୟା ହେଇଥାଏ ଆମେ କହୁ ହଁ ସନ୍ଧ୍ୟା ହେଇଗଲା। କାହିଁକି କହୁ ନା ସନ୍ଧ୍ୟାର ଆଭାସ ଆସୁଥାଏ ଆଉ ଦିନର ବି ଆଭାସଟା ଥାଏ। ସମ୍ପୂର୍ଣ୍ଣ କଳା ଅନ୍ଧକାର ହେଇନଥାଏ କି ସମ୍ପୂର୍ଣ୍ଣ ସଫା ଦିନ ହେଇନଥାଏ। ହାଲକା ଦିନର ଆଲୋକଟା, ରାତିର ହାଲକା ଫର୍ଚା ଅନ୍ଧାରଟା କ'ଣ ହେଇଥାଏ। ଠିକ୍ ସେମିତି ସେଇଥିପାଇଁ ସନ୍ଧ୍ୟା ଭାଷା କୁହାଯାଇଛି। କାହିଁକି ନା ସନ୍ଧ୍ୟା ଭାଷାକୁ ଏଇ ଯେଉଁ ଚର୍ଯାଗୀତିକାର ଭାଷା, ଯେଉଁ ସନ୍ଧ୍ୟା ଭାଷା ନେଇ ବହୁତ ମତାନୈକ୍ୟ ଦେଖାଯାଏ। କିନ୍ତୁ ମୁଁ ଗୋଟେ ମତାନୈକ୍ୟ ତୁମକୁ କହିଲି। ତମମାନେ ବହି ପଢ଼ିବ, ସେ ଚର୍ଯାଗୀତିକା ବହି, ସେଥିରେ ବହୁତ ମତ ତମେ ପାଇପାରିବ। ମୁଁ ତୁମକୁ ଉଦାହରଣ ପାଇଁ ଗୋଟେ ମତ ଦେଲି, ତା ମାନେ ନୁହେଁ ଯେ ମୁଁ ଏଇ ଗୋଟେ ମତ ହିଁ ଠିକ୍। ମୁଁ ଗୋଟେ ମତ ତୁମକୁ ଦେଲି, ବହୁତ ମତ ଆର ଅଛି। ଦେଖ ପିଲାମାନେ, ଯେମିତି ଆଲୋକ ଥାଇ ଅନ୍ଧାର ଆଭାସ ହୁଏ, ଅନ୍ଧାର ଥାଇ ଆଲୋକର ଆଭାସ ହୁଏ ସନ୍ଧ୍ୟା ସମୟରେ, ସେମିତି ଏଥିରେ ଗୋଟେ କଥା ଆସୁଥା ପଢ଼େ ଆମେ ଭିତରେ, କିନ୍ତୁ ଅଲଗା କଥାର ଆଭାସ ହୁଏ। ବୁଝିପାରିଲ କେମିତି? ନା ଆମେ ଏଇଠି ପଢୁଛୁ, ଦେଖ ଛୁଆମାନେ, କା ତରୁବର ପଞ୍ଚ ବିଡାଳ ଚଞ୍ଚଳ ଚିଏ ପଇଠା କାଳ। ଆମେ କ'ଣ ପଢୁଛୁ? କା ମାନେ କାୟା, ସିମ୍ପଲ କଥା। କା ମାନେ କାୟା, ତରୁବର, କାୟା ହଉଛି ଗୋଟେ ତରୁବର, ବର ମାନେ ଗଛ। କାୟା ହଉଛି ଗୋଟେ ଗଛ ଯାହାର ପାଞ୍ଚଟା ଡାଳ, ଶରୀର ହଉଛି ଗୋଟେ ଗଛ ଯାହାର ପାଞ୍ଚଟା ଡାଳ। ଚଞ୍ଚଳ ଚିଏ ପ୍ରବିଷ୍ଟ କାଳ, ତା ମାନେ କ'ଣ ଲେଖା ହେଇଛି? ଚଞ୍ଚଳ ଚିଏ ମାନେ ଚିତ୍ତେ, ଚଞ୍ଚଳ ଚିତ୍ତରେ, ଚଞ୍ଚଳ ଚିତ୍ତରେ ମାନେ ଚଞ୍ଚଳ ଭାବରେ ମୃତ୍ୟୁ ଆସିକି ପ୍ରବେଶ କରେ। ଆମେ ଏଇଆ ବୁଝୁଛୁ କି ନାହିଁ? କିନ୍ତୁ ତାର ଗୂଢ଼ ତତ୍ତ୍ୱ କ'ଣ, ତାର ସାନ୍ଧ୍ୟ ଭାଷା କ'ଣ, ତାର ଗୁହ୍ୟ ଅର୍ଥ କ'ଣ, ତାର ଭିତରେ ଲୁଚିଥିବା ସେଇ ଗୁହ୍ୟ ଅର୍ଥ କ'ଣ? କ'ଣ ପିଲାମାନେ? ତାର ଗୁହ୍ୟ ଅର୍ଥ ହେଉଛି କାୟା ବା ଶରୀର, କା ତରୁବର ପଞ୍ଚ ବିଡାଳ ଚଞ୍ଚଳ ଚିଏ ପ୍ରବିଷ୍ଟ କାଳ। କାୟା ହେଉଛି ବା ଆମ ଶରୀର ହେଉଛି ଗୋଟେ ଗଛ ସଦୃଶ। ସେଥିରେ ବି ବୁଝିଥିଲେ କାୟା ହେଉଛି ଗୋଟେ ଗଛ, କିନ୍ତୁ କାହିଁକି ଗଛ ତା କାରଣ ବୁଝିନଥିଲେ। ଖାଲି ପଢ଼ିଲେ ଯେ କା ତରୁବଳ ପଞ୍ଚ ବିଡାଳ, କାୟା ଗୋଟେ ଶରୀର ଗୋଟେ ଗଛ, ତାର ପାଞ୍ଚଟା ଡାଳ। କିନ୍ତୁ ପାଞ୍ଚଟା ଡାଳ କ'ଣ, ଗଛ କ'ଣ, କିଛି ବୁଝିନଥିଲେ। ସେଟା ବାହ୍ୟ ଅର୍ଥ ବୋଲି କିଛି ବୁଝିନଥିଲେ। କିନ୍ତୁ ଗୁହ୍ୟ ଅର୍ଥରେ ବୁଝିଲେ କ'ଣ ନା କାୟା ବା ଶରୀର ହେଉଛି ଗୋଟେ ଗଛ ଯାହାର ପାଞ୍ଚଟା ଡାଳ, ପାଞ୍ଚଟି ଡାଳ। ପାଞ୍ଚଟି ଡାଳ କ'ଣ କ'ଣ ନା ପଞ୍ଚେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ ବା କାନ, ଦୃଶ୍ୟେନ୍ଦ୍ରିୟ ବା ଆଖି, ଘ୍ରାଣେନ୍ଦ୍ରିୟ ବା ନାକ, ଆଉ ସ୍ପର୍ଶେନ୍ଦ୍ରିୟ ବା ଚର୍ମ, ଆଉ ସ୍ୱାଦେନ୍ଦ୍ରିୟ ବା ଜିହ୍ୱା। ପାଞ୍ଚଟା ଇନ୍ଦ୍ରିୟ ଆମର। ଗଛରୁ ଶରୀର ରୂପକ ଗଛ, ଗଛ ରୂପକ ଶରୀରର ପାଞ୍ଚଟି ଡାଳ, ଶରୀର ରୂପକ ଗଛରେ ପାଞ୍ଚଟା ଡାଳ। କ'ଣ ଡାଳ ନା ପଞ୍ଚେନ୍ଦ୍ରିୟ, ପାଞ୍ଚଟା ଇନ୍ଦ୍ରିୟ ରୂପକ ଡାଳ। ଯେଉଁ ଡାଳ ଦେଖ ଛୁଆମାନେ, ଗଛ ଯେମିତି ଦୋହଲିଲେ, ମାନେ ଯେମିତି ଗଛର ଡାଳ ମାନେ ଯେତେ ହଲିବେ, ବର୍ଷା ପବନ ଯେଉଁ ମାଧ୍ୟମରେ ହଉ, ଗଛର ଡାଳ ମାନେ ଯେତେ ଦୋହଲିବେ ତାର ମୂଳଟା ସେତେ ଦୋହଲିବ। ଗଛ ଦେଖିବ ଯେତେ ନଈକି ହଲୁଥିବ ବର୍ଷା ପବନରେ, ତାର ମୂଳଟା ସେତେ ଦୋହଲୁଥିବ। ତେଣୁ ଗଛର ଡାଳ ମାନେ ଦୋହଲିଲେ କ'ଣ ହୁଏ ନା ଗଛର ଡାଳ ମାନେ ଯେତେ ଦୋହଲିବେ, ଗଛର ମୂଳଟା ସେତେ ଢିଲା ଢିଲା ହେଇଯିବ, ମୁକୁଳା ହେଇଯିବ ନାଇଁ? ସେମିତି ଗଛର ଯେମିତି ଡାଳ ମୁକୁଳା ହେଇଯିବ, ଚେର ମୁକୁଳା ହେଲେ କ'ଣ ହବ? ସେ ଗଛ କମ୍ ଦିନ ଲାଷ୍ଟିଂ। ସେ ଗଛର କ'ଣ ନା ସେ ଗଛ ବଞ୍ଚିବା କମ୍ ଦିନ, କାହିଁକିନା ତା ମୂଳଟା ବାରମ୍ବାର ବାରମ୍ବାର ହଲିଲେ ଗଛର ମୂଳଟା ଢିଲା ହେଇଯିବ। ଲାଷ୍ଟକୁ ସେ କ'ଣ ହବ? ସେ ସବୁ ଗଛଟା ମୃତ୍ୟୁ ହବ, ଗଛ ମରିଯିବ। ହଁ କି ନା? ବୁଝିଲ? ସହଜ ଉପାୟରେ ବୁଝୁଛି, ଭଲକି ଶୁଣ। ତାପରେ କ'ଣ ନା ଛୁଆ ଦେଖ, ଠିକ୍ ଯେମିତି ଡାଳ ମାନେ ବେଶୀ ଦୋହଲିଲେ ଦୋହଲି ଦୋହଲିଲେ ମୂଳ ବି ଦୋହଲିଯାଏ, ମୃତ୍ୟୁ ଲାଷ୍ଟକୁ ଗଛ ଶୁଖିକି ମରିଯାଏ। ଠିକ୍ ସେମିତି ଆମ ଶରୀରର ପାଞ୍ଚଟା ଡାଳ ବା ପାଞ୍ଚ ଇନ୍ଦ୍ରିୟ ଯେତେବେଳେ ନାନା ବାସନା ବିଳାସ ମାୟା ମୋହ ବନ୍ଧନରେ ବାନ୍ଧିବେ, ଏଇସବୁ ଖରାପ କର୍ମରେ ଲୋଭ, ମାୟା, ମୋହ ଏସବୁ ସାଂସାରିକ ଜଞ୍ଜାଳରେ ଯେତେ ସବୁ ଯେତେ ଜଞ୍ଜାଳ ରହିଛି, ସେସବୁରେ ଯଦି ଆମର ପାଞ୍ଚଟା ଡାଳ ବା ପାଞ୍ଚଟା ଇନ୍ଦ୍ରିୟ ମାତିବେ, ତାହେଲେ ଆମର ଶରୀରର ଯେଉଁ ଗଣ୍ଡିଟା, ଆମର ଗଛର ଯେଉଁ ଗଣ୍ଡି ଯେମିତି, ସେମିତି ଆମ ଶରୀର ରୂପ ଗଣ୍ଡିରେ ମୂଳ କିଏ? ଆତ୍ମା। ସେ କ'ଣ ହବ? ଆତ୍ମା ତ ଆମର ମରିବନି, କିନ୍ତୁ ଆମ ଗଛ ଯେଉଁ ଗଛ ଗଣ୍ଡିଟା, ଏଇଟା ଯେତେବେଳେ ମାୟା, ମୋହ, ମମତାରେ ଆମ ଶରୀର ପାଞ୍ଚଟା ଡାଳ ବା ପାଞ୍ଚଟା ଇନ୍ଦ୍ରିୟ ମାତିବେ, ସେତେବେଳେ ଆମ ଗଛ ଯେମିତି ଦୋହଲିଯାଏ ଡାଳ ହଲିଲେ, ସେମିତି ଆମେ ବି ଦୋହଲିବୁ, ଆମେ ବି ହଲିଯିବୁ, ଅର୍ଥାତ୍ ଆମର ମୃତ୍ୟୁବରଣ ହବ। ବୁଝିପାରିଲ କି ନାହିଁ? ଗଛର ଡାଳ ମାନେ ଯେପରି ବାରମ୍ବାର ଦୋହଲିଲେ ଗଛର ମୂଳଟା ଦୋହଲୁଥାଏ, ଦୋହଲିଯାଏ, ଡାଳ ମାନେ ବହୁତ ଦୋହଲିଲେ ମୂଳ ଯେପରି ଦୋହଲିଯାଏ, ଗଛ ଶେଷରେ କ'ଣ ହୁଏ? ମୂଳଟା ଢିଲା ହେଇଯାଏ ଆଉ ଗଛ ମରିଯାଏ। ଠିକ୍ ସେମିତି ଶରୀରର ପାଞ୍ଚଟା ଡାଳ ବା ପାଞ୍ଚ ଇନ୍ଦ୍ରିୟ ଯଦି ନାନା ମୋହ, ମାୟା, କ୍ରୋଧ, ଲୋଭ, ସାଂସାରିକ ଏସବୁ ସାଂସାରିକ ଜୀବନର ବନ୍ଧନରେ ମାତି ହୋଇ ଖରାପ କର୍ମରେ ଲିପ୍ତ ରହି, ଯାହା ସବୁ କର୍ମରେ ଲିପ୍ତ ରହିବେ, ତାହେଲେ ଆମ ଶରୀରର କ୍ଷୟ ଘଟିବ, ମୃତ୍ୟୁଟା ଚଞ୍ଚଳ ଆସିକି ଆମକୁ ନେଇଯିବ। ଆଉ ଏଇ ଚଞ୍ଚଳ ପୁଣି କ'ଣ ଲେଖା ହେଇଛି? ଯୋଉ କା ତରୁବର ପଞ୍ଚ ବିଡାଳ ଚଞ୍ଚଳ ଯିଏ ପ୍ରବିଷ୍ଟ କାଳ, ୟାର ମାନେ ବୁଝିଗଲ ତାହେଲେ। ତାପରେ କଣ କୁହାହେଇଛି? ଦୃଢ଼ କରିଣ ମହାସୁଖ ପରିଣଇ ଲୁଇ ଭଣଇ ଗୁରୁ ପୁଛିମ ଜାଣ। ଲୁଇପା ଯୋଉ ଲେଖିଛନ୍ତି, ସେ ଗୁରୁ ତାଙ୍କ ଗୁରୁଙ୍କୁ କହୁଛନ୍ତି, ପୁଛୁଛନ୍ତି ବା ପଚାରୁଛନ୍ତି କ'ଣ ନା, ଗୁରୁ, ହେ ଗୁରୁଦେବ, ଏଇ ଯୋଉ ମୋହ ମାୟାରେ ପଡ଼ିକି ଆମର ଯୋଉ ପାଞ୍ଚଟା ଇନ୍ଦ୍ରିୟ ଡାଳ, ଆମର ପାଞ୍ଚଟା ଡାଳ ରୂପକ ଇନ୍ଦ୍ରିୟ ମୋହ ମାୟା ଏସବୁରେ ଲିପ୍ତ ରହିକି କଷ୍ଟ ପାଉଛି ବା ମୃତ୍ୟୁ ଦିନେ ହେଇଯାଉଛି, ଏମିତି ସଂସାରରେ ବୁଡ଼ି ବୁଡ଼ି ଦିନେ ମୃତ୍ୟୁ ହେଇଯାଉଛି, ଜଣାପଡ଼ୁନି, ଏସବୁରୁ କେମିତି ଆମେ ମୁକ୍ତି ହେବା, ଏସବୁରୁ କେମିତି ଆମେ ବଞ୍ଚିବା? ସେଇ କଥା ତାଙ୍କ ଗୁରୁଙ୍କୁ କହିଛନ୍ତି। ଗୁରୁ ପୁଛିମ ଜାଣ, ଗୁରୁଙ୍କୁ ସେ ପୁଛୁଛନ୍ତି, ପଚାରୁଛନ୍ତି। ସେଠୁ ଗୁରୁ କଣ ଉତ୍ତର ଦେଇଛନ୍ତି ନା, ଏଠି ଲେଖା ସୁଅ ଦୁଃଖେ ନିଶ୍ଚିତ ମରଇ, ଅର୍ଥାତ୍ ସୁଖ ଦୁଃଖରେ ନିଶ୍ଚିତ ମରଣ ହେବ। ଏଡ଼ି ଅଇ ଛାନ୍ଦକ ବାନ୍ଧ କରଣ କପଟେ ଆସ, ସୁନ ପାଖ ଭିଡ଼ି ନିଅ ଲେହୁ ପାଶ, ଭଣଇ ଲୁଇ ଆମ୍ଭେ ଝାଣେ ଦିଅ ଧମଣ ଚମଣ ବେଣୀ ପିଣ୍ଡି ବୈଠା। କଣ ନା ଗୁରୁ ସେଠୁ କଣ କହିଛନ୍ତି ନା, ମାୟା ମୋହ ମମତାକୁ ଛାଡ଼ି ଯେତେବେଳେ ଆମେ ସାଧନା ପଥରେ ଅତିକ୍ରମ କରିବା, ସହଜ ତାଙ୍କର ଧର୍ମ ଥିଲା ସହଜ ସାଧନା। ଯେତେବେଳେ ଆମେ ସାଧନା ଧର୍ମରେ ସାଧନାରେ ଲିପ୍ତ ହେବା, ଈଶ୍ୱରଙ୍କ କାମନା କରିବା, ଯୋଗ ସାଧନ କରିକି ଈଶ୍ୱରଙ୍କୁ ପାଇବା, ସେତେବେଳେ ଆମେ ଏଥିରୁ ମୁକ୍ତି ପାଇପାରିବା। ଏଇ ସବୁ ମାଧ୍ୟମ, ଏଇ ସବୁ ପଦ୍ଧତିକୁ କେଉଁ ପଦ୍ଧତିରେ ଆମେ ଈଶ୍ୱର ପ୍ରାପ୍ତି ହେବା, ଆମେ ସାଧନାରେ ସିଦ୍ଧି ପ୍ରାପ୍ତି କରିବା ଆଉ ଈଶ୍ୱର ପ୍ରାପ୍ତି ହେବା, ମୋକ୍ଷ ପ୍ରାପ୍ତି ହେବା, ଏସବୁ ମାୟା ମୋହ ଜଞ୍ଜାଳରୁ ମୁକ୍ତ ହେବା, ଏଇସବୁ ଲେଖାଯାଇଛି ଟୋଟାଲ ଚର୍ଯାଗୀତିକା, ଯାହାର ଗୋଟିଏ କ୍ଷୁଦ୍ର ଅଂଶ ମୁଁ ତୁମମାନଙ୍କୁ କହିଲି। ଲୁଇପାଙ୍କର କ'ଣ ନା କାତରୁବର ପଞ୍ଚବିଡାଳ ଗୀତି କବିତା। ସମ୍ପୂର୍ଣ୍ଣ ଚର୍ଯ୍ୟା ଗୀତିକାରେ ଯେଉଁ 64 ପଦ ପୃଷ୍ଠା ଅଛି, ଏମିତି ଛୋଟ ଛୋଟ ଗୀତି କବିତା ଅଛି ଆଉ ତାର ବୁଝାଯାଇଛି, ମାନେ ଅର୍ଥ, ଗୁହ୍ୟ ଅର୍ଥ ବୁଝାଯାଇଛି। ବୁଝିପାରିଲ ଛୁଆମାନେ? ଦେଖ, ତାଙ୍କର ଗୋଟେ ଯୋଗ ସାଧନର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି, ଧମଣ ଚମଣ ଯୋଉଟା କୁହାଯାଏ। ଧମଣ ଚମଣ ଅଛି ମାନେ ସେମାନେ ଯୋଗ ସାଧନର ଗୋଟେ ମୁଖ୍ୟ ଅଙ୍ଗ ତାଙ୍କର ସେଇଟା, ଯୋଗ ସାଧନର ପଦ୍ଧତି ଗୋଟେ ସେଇଟା ତାଙ୍କର। କ'ଣ ନା ଧମଣ ଚମଣ କ'ଣ ଛୁଆମାନେ? ଭଲକି ମାନେ ପୁରା ଓଡ଼ିଆରେ କହିଦେଉଛି। ଧମଣ ଚମଣର ଅର୍ଥ ହେଉଛି ନା କ'ଣ, ବାମ ନାକରେ ଆମେ ଗୋଟେ ଯୋଗ କରୁନା, ଯେଉଁ କପାଳଭାତି ନା କ'ଣ ସେଟା କୁହାଯାଏ, ଏମିତି ବାମ ନାକରେ ହାତ ଦେଇ ଏମିତି ଟାଣୁ, ପୁଣି ଡାହାଣ ନାକରେ ହାତ ଦେଇ ଏମିତି ଟାଣୁ, ସେଇଟାକୁ ତାଙ୍କର ଧମଣ ଚମଣ କୁହାଯାଏ। କ'ଣ ଲେଖା ଅଛି ତାର ଡେଫିନେସନଟା ଧମଣ ଚମଣର ନା, ବାମ ନାକରେ ବାୟୁ ଗ୍ରହଣ, ପ୍ରାଣବାୟୁକୁ ଗ୍ରହଣ କରି ଡାହାଣ ପଟ ନାସାରେ ତାହାକୁ ତ୍ୟାଗ କରିବା ଏବଂ ଡାହାଣ ପଟ ନାସାରେ ପ୍ରାଣବାୟୁ ଗ୍ରହଣ କରି ବାମ ପଟ ନାସାରେ ତ୍ୟାଗ କରିବା। ଏପଟେ ନେଇ ଏପଟେ ଛାଡ଼ିବା, ଏପଟେ ନେଇ ଏପଟେ ଛାଡ଼ିବା। ଯୋଉଟା ଆମେ କହୁଛୁ ଏବେ ଯୋଗ କରୁଛୁ ଯୋଉ ଏଇ ସାଧନା, ସେଟା ସେତେବେଳେ କୁହାଯାଉଥିଲା ଧମଣ ଚମଣ। ବାମ କଡ଼ ନାସାରେ ପ୍ରାଣବାୟୁ ନେଇ ଡାହାଣ ପଟରେ ଛାଡ଼ିବା, ଡାହାଣ ପଟ ନାସାରେ ପ୍ରାଣବାୟୁ ଗ୍ରହଣ କରି ବାମ ପଟରେ ଛାଡ଼ିବା, ଯୋଉଟାର ଅର୍ଥ ହେଉଛି ଧମଣ ଚମଣ। ଯୋଗ ସାଧନ ପଦ୍ଧତିର ଗୋଟେ ମୁଖ୍ୟ ଅଂଶ ଥିଲା ଧମଣ ଚମଣ।
ତାଙ୍କର ବହୁତ ପାର୍ଟ ଅଛି। ଯେମିତି ଆମେ କହୁଛେ ଯୋଗ, ଏମିତି ଯୋଗ କଲେ ମୁଣ୍ଡ ବିନ୍ଧା ଛାଡ଼ିବ, ସେମିତି ଯୋଗ କଲେ ଥଣ୍ଡା ଛାଡ଼ିବ, ଏମିତି କଲେ ଇଏ ହେବ। ସେମିତି ଯୋଗରେ ଯେମିତି ପଦ୍ଧତି ଆମର ସବୁ ଅଛି, ଆଖି କେଠି ବନ୍ଦ କରିକି, କେଠି ଆଙ୍ଗୁଳି ଏମିତି ଏମିତି କରିକି, ସେମିତି ତାଙ୍କର ବି ଯୋଗ ସାଧନରେ ବହୁତ ସାରା ପ୍ରକ୍ରିୟା ଥିଲା, ଯେଉଁଟା ଗୋଟେ ହେଉଛି ଧମଣ ଚମଣ କହିଲି। ଧମଣ ଚମଣ ଅର୍ଥ ବୁଝିଗଲ ପିଲାମାନେ? ମୁଁ ଆଜି ତୁମକୁ ବହୁତ ସାରା ବୁଝେଇଲି, ବହୁତ ସାରା। ମୋତେ ଆଶା କରେ ମୁଁ ବହୁତ ଭଲ କି ବୁଝେଇଥିବି। ମୁଁ ଜାଣିନି ମୁଁ ଭଲ କି ବୁଝେଇଛି କି ନାହିଁ, କିନ୍ତୁ ତୁମେମାନେ ଭଲ କି ବୁଝେଇବାକୁ ଚେଷ୍ଟା କରିବ। ଯଦି ତୁମେମାନେ ବୁଝିନଥିବ, ମୋତେ କମେଣ୍ଟ କରି ଜଣେଇବ। ଦେଖ ପିଲାମାନେ, ମୁଁ ଯେଉଁ କହିଲି ଖଗେଶ୍ୱର ମହାପାତ୍ରଙ୍କ ଚର୍ଯ୍ୟାଗୀତିକା ପୁସ୍ତକ, ତୁମେ ସେଟା ଆଣିକି ସମସ୍ତେ ପଢ଼ିବ। ସେଥିରେ ବହୁତ ପାଠ ଲେଖାଯାଇଛି। ହଁ ପିଲାମାନେ, ଯଦି ତୁମମାନଙ୍କର କିଛି ନୋଟ୍ ଦରକାର ଥିବ, ତାହେଲେ ତୁମମାନେ ମୋର ଟେଲିଗ୍ରାମ ଚ୍ୟାନେଲକୁ ଯାଇ ସେଥିରେ ମୋତେ ମେସେଜ କରିପାରିବ, ମୁଁ ତୁମକୁ ନୋଟ୍ ସେଣ୍ଡ କରିବି। ମୋର ଟେଲିଗ୍ରାମ ଚ୍ୟାନେଲକୁ, ତୁମେ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ସାହିତ୍ୟ ସମଗ୍ର, ଯେଉଁ ମୋର ଚ୍ୟାନେଲର ନାମ, ଯେଉଁ ଚ୍ୟାନେଲର ନାମ ଅଛି ସାହିତ୍ୟ ସମଗ୍ର, ତୁମେ ସେଠି ଯାଇ ସାହିତ୍ୟ ସମଗ୍ର ସର୍ଚ୍ଚ କଲେ ଆସିଯିବ। ତୁମେ ସେଇଠି ମୋତେ ମେସେଜ କରିବ, ମୁଁ ତୁମକୁ ନୋଟ୍ ଦେଇଦେବି ଆଉ ସେଠି ଆମେ କଥା ହେବା। ରହୁଛି, ଆଜି ପାଇଁ ଏତିକି ଥାଉ। ଆଉ ଭିଡ଼ିଓଟା ଦେଖି ଗୋଟେ ସୁନ୍ଦର ଲାଇକ୍ କରିଦେବ, ଗୋଟେ ସୁନ୍ଦର କମେଣ୍ଟ କରିଦେବ, ମୋ ସାଙ୍ଗେ କଥା ହେବ। ରହୁଛି, ବାଏ।